ନିର୍ବାଚନକୁ ଆଉ ମାତ୍ର 72 ଘଣ୍ଟା ରହିଲା। ନିଜ ନିଜର ଜିତାପଟ ପାଇଁ ଅଣନିଶ୍ୱାସୀ ହୋଇ ପ୍ରଚାରରେ ମାତିଛନ୍ତି ପ୍ରାର୍ଥୀ। ଏପରି ସ୍ଥଳେ ମତଦାନ ବେଳେ କ୍ରସ୍ ଭୋଟିଂ ହେବାର ବା ପ୍ରକ୍ସି ଭୋଟିଂ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ପଞ୍ଚାୟତ ନିର୍ବାଚନ ଭୋଟ ସମ୍ପର୍କରେ ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ରଖିଛନ୍ତି। ଫେକ୍ ଭୋଟରଙ୍କ ପାଇଁ ରାଜ୍ୟ ନିର୍ବାଚନ କମିଶନ ସତର୍କବାଣୀ ଶୁଣାଇଛନ୍ତି। ଫେକ୍ ବା ମିଛ ଭାବରେ ଭୋଟ ଦେଲେ ଉକ୍ତ ବ୍ୟକ୍ତିଙ୍କୁ ପୋଲିସର ଜିମା ଦିଆଯିବ। ସାଧାରଣତଃ ଦୁଇ ପ୍ରକାର ଭୋଟିଂ ଉପରେ କଟକଣା ଲଗାଯାଇଛି। ପ୍ରଥମ ହେଉଛି ଚ୍ୟାଲେଞ୍ଜ ଭୋଟ। ଯଦି ପ୍ରାର୍ଥୀମାନଙ୍କ ଏଜେଣ୍ଟ କୌଣସି ଭୋଟରର ପରିଚୟ ଉପରେ ଆପତ୍ତି କରନ୍ତି, ତେବେ ସେମାନେ 2 ଟଙ୍କା ଦେଇ ତାଙ୍କର ପରିଚୟକୁ ଚ୍ୟାଲେଞ୍ଜ କରିପାରିବେ। ପ୍ରିଜାଇଡିଂ ଅଫିସରମାନେ ସ୍ପଟ ଉପରେ ତାହାର ଯାଞ୍ଚ କରିବେ। ଯଦି ଅଭିଯୋଗ ସତ୍ୟ ପ୍ରମାଣିତ ହେଲା, ସେହି ଲୋକଙ୍କୁ ପୋଲିସର ଜିମା ଦିଆଯିବ। ଯଦି ଅଭିଯୋଗ ସତ ନୁହେଁ, ସେ ଭୋଟ ଦେଇପାରିବେ। ଦ୍ୱିତୀୟ ହେଉଛି ଟେଣ୍ଡର୍ଡ ଭୋଟ। ଯଦି ଜଣଙ୍କ ସ୍ଥାନରେ ପୂର୍ବରୁ ଅନ୍ୟ ଜଣେ ଭୋଟ ଦେଇଦେଇଥିବେ, ସେହି କ୍ଷେତ୍ରରେ ପ୍ରକୃତ ଭୋଟରଙ୍କୁ ଟେଣ୍ଡର୍ଡ ଭୋଟ ପାଇଁ ଅନୁମତି ଦିଆଯିବ। ମାତ୍ର ସେ ଭୋଟ ଦେଇଥିବା ବାଲେଟ ପେପରକୁ ଅଲଗା ରଖାଯିବ ଏବଂ ତାଙ୍କ ଭୋଟଟିକୁ କାଉଣ୍ଟ କରାଯିବ ନାହିଁ।
ନିର୍ବାଚନରେ ଜଣେ ଭୋଟ ଦେବା ପାଇଁ ପ୍ରଥମ ଆବଶ୍ୟକତା ହେଉଛି, ଯିଏ ଯେଉଁ ୱାର୍ଡ଼ରେ ଭୋଟ ଦେଉଛି ତାର ସେ ଭୋଟର ଲିଷ୍ଟରେ ନାଁ ଥିବା ଦରକାର। ଜଣେ ଯଦି ଭୋଟର ଭୋଟ ଦେବାକୁ ଆସିଛି ଏବଂ ଯେଉଁ ପୋଲିଂ ଏଜେଣ୍ଟ ମାନେ ଅଛନ୍ତି ତାର ଯଦି ଆଇଡେଣ୍ଟିଟିକୁ ନେଇକି ତାଙ୍କର ସନ୍ଦେହ ହେଲା, ସେ ତାର ଭୋଟିଂ ରାଇଟ୍ସଟାକୁ ଚ୍ୟାଲେଞ୍ଜ କରିପାରିବେ। ସେଥିପାଇଁ ସେ ପୋଲିଂ ଏଜେଣ୍ଟକୁ ପ୍ରିଜାଇଡ଼ିଂ ଅଫିସରଙ୍କ ପାଖରେ ଗୋଟେ 2 ଟଙ୍କାର ଫିସ୍ ଦାଖଲ କରିବାକୁ ହେବ ଏବଂ ପ୍ରିଜାଇଡ଼ିଂ ଅଫିସର ସମରି ଏନକ୍ୱାରି କରି ବୁଝିବେ ପ୍ରକୃତରେ ସେ ଲୋକଟି ଠିକ୍ ଲୋକ ନା ନାହିଁ। ଯଦି ସେ ଲୋକଟି ଠିକ୍ ଲୋକ ହେଇଥିବ, ତାହେଲେ ଯେଉଁ ପୋଲିଂ ଏଜେଣ୍ଟ ଚ୍ୟାଲେଞ୍ଜ କରିଥିବ ତାଙ୍କର 2 ଟଙ୍କାର ଯେଉଁ ଫିସ୍ଟା ଦାଖଲ କରିଥିବ ସେଇଟା ଫୋରଫିଟ୍ ହେଇଯିବ ଏବଂ ସେ ଲୋକଙ୍କୁ ଭୋଟ ଦେବାକୁ ଆଲାଉ କରାଯିବ। ନର୍ମାଲି ଯେମିତି ଭୋଟରମାନେ ଭୋଟ ଦେଉଛନ୍ତି ସେ ଭୋଟ ଦେବେ। ଯଦି ପୋଲିଂ ଏଜେଣ୍ଟ ଚ୍ୟାଲେଞ୍ଜ କରିଥିବା କଥାଟି ସତ୍ୟ ପ୍ରମାଣିତ ହୁଏ, ସେ କେସ୍ରେ ଯେଉଁ 2 ଟଙ୍କା ସେ ଦେଇଛନ୍ତି ସେଟା ତାଙ୍କୁ ଫେରାଇ ଦିଆଯିବ ଏବଂ ସେଇ ଯେଉଁ ଲୋକ ଫେକ୍ ଲୋକ ଆସିଥିଲା ତାକୁ ପୋଲିସକୁ ହ୍ୟାଣ୍ଡ ଓଭର କରାଯିବ।